ମୁଁ ଯାହା ପଠଉଛି ତୁ ତ ଦେଖୁନ, ମୁଁ ତତେ କାହିଁ ପଠେଇବି? କାଲିଠୁ ତତେ ମୁଁ ହଜାର ଜିନିଷ ପଠେଇ ଚାଲିଲି। ତୋର ବ୍ଲୁ ଟିକ୍ ହଉନାହିଁ ମୋବାଇଲରେ।
ମୋର ବ୍ଲୁ ଟିକ୍ ହବନି।
ହବ ନାହିଁ।
ମୁଁ ସବୁ ଦେଖୁଛି, ବ୍ଲୁ ଟିକ୍ ହବନି।
ଆପଣ ତ କହୁଥିଲେ ତାଙ୍କୁ ଫାଷ୍ଟ ଯଶୋଦା ନେଉ, କେଉଁ ଲୋକ ମନା କଲେ ଯେ ନାଇଁ, ଯଶୋଦା ନ ଯିବାକୁ ପ୍ରଥମରୁ?
ମନା କେହି କରିନାହାନ୍ତି ମୋତେ। ପିଣ୍ଟୁ ନିଜେ ଯଦି ଆପଣ କହିବେ ବି, ମୁଁ ଏଠି ଅଡ଼ିଓରେ ଶୁଣେଇ ଦେଉଛି ଆପଣଙ୍କୁ ତାର ମୋର ଡିସ୍କସନ୍ଟା 25 ଜାନୁଆରୀରେ, ବୁଝିପାରିଲେ କି?
ହବ ଯୋଉଥିରେ ଖର୍ଚ୍ଚ ହବ 70,000 ଟଙ୍କା। ସେଥିରେ କ୍ଲିୟର ଜଣା ପଡିଯିବ। ତାଙ୍କ ପ୍ୟାନେଲ ବସିବେ, ପୁରା ବସିକି କହିବେ ଯେ ନା, ଆଙ୍କୁ ଦରକାର ନାହିଁ ଟ୍ରାନ୍ସପ୍ଲାଣ୍ଟ, ଇଏ ଅଟୋମେଟିକ ମେଡିସିନ ଦ୍ୱାରା ଠିକ ହେଇଯିବେ।
ଆଚ୍ଛା।
ହେଲା।
ସେ ଡକ୍ଟର ନାଁ କଣ ଯିଏ କହିଲେ?
ଧର୍ମେଶ କାପୁର। ଗୁଗୁଲରେ ମାରେ ଧର୍ମେଶ କାପୁର।
ଆଉ ତୁ ଯୋଉ ପଠେଇଥିଲୁ?
ନା, ସେଟା ଆଉ ଗୋଟେ ଡାକ୍ତର।
ଆଚ୍ଛା।
ମାରେ ଧର୍ମେଶ କାପୁର। ହେପାଟୋ କଣ ସେ ହେପାଟୋଲୋଜିଷ୍ଟ।
ହଁ। କୋଉଠି ଅଛନ୍ତି?
ଯଶୋଦା ହସ୍ପିଟାଲ, ହାଇଦ୍ରାବାଦ।
ଆଚ୍ଛା।
ଗ୍ଲୋବାଲ ନୁହଁ, ଯଶୋଦା। ଗ୍ଲୋବାଲ ଡାକ୍ତର ଅଲଗା। ଇଏ ହଉଛି ପୁରା ସୁପ୍ରିମ। ଏଇଠି ଓଲ୍ଡ ଟାଉନ 9 ଜଣ ଲୋକ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ତା ପାଖରେ।
ହଁ, ତା ନାଁ ସେ ପଠେଇଲୁ ଖାଲି।
ଆଉ ତତେ କହୁଛି ଧର୍ମେଶ କାପୁର।
ମୋର କଣ ଏଇ ମନେ ରହୁଛି ବବେ?
ତୁ ଆର ମୋବାଇଲ ଟା କହୁନୁ ଧର୍ମେଶ କାପୁର, ସେ ବାହାର କରିଦେବ ଲେଖିକି। ତତେ ମୁଁ ଯାହା ପଠଉଛି ତୁ ତ ଦେଖୁନ, ମୁଁ ତତେ କାହିଁ ପଠେଇବି? କାଲିଠୁ ତତେ ମୁଁ ହଜାର ଜିନିଷ ପଠେଇ ଚାଲିଲି। ତୋର ବ୍ଲୁ ଟିକ୍ ହଉନାହିଁ ମୋବାଇଲରେ।
ମୋର ବ୍ଲୁ ଟିକ୍ ହବନି।
ହବ ନାହିଁ।
ମୁଁ ସବୁ ଦେଖୁଛି, ବ୍ଲୁ ଟିକ୍ ହବନି।
ତାହେଲେ ମୁଁ ପଠେଇ ଦଉଛି ଧର୍ମେଶ କାପୁର, ମୁଁ ପଠେଇ ଦଉଛି, ଲେଖ।
ହଁ।
ଆହୁରି ଅନେକ ଅଛି ଏମିତି ତାର ମୋର ଡିସ୍କସନ୍। ଆପଣ କିଏ ଭାବୁଥିବ ଯେ ମିଛଟା କହୁଛି, ମୁଁ ଶୁଣେଇଦେଲି ଆପଣଙ୍କୁ, ସେଥିପାଇଁ ମୁଁ ମିଛ କହେନି। ମୁଁ ଯେଉଁଟା କରିଥାଏ, ମୋତେ ଆପଣ କ୍ୟାମେରା ଆଗରେ ପଚାରିଲେ ବି ମୁଁ ସତ କଥା କହିଦେବି।